ଭେରାଇଟି ଆଇଟମ, ହଁ, କି ପ୍ରକାର ଖାଦ୍ୟ! ମୋ ବୋପା ତା ଦେହ କେମିତି ଖାଦ୍ୟ ଖାଇନଥିବେ। କି ଗାଡ଼ି ବାବା, ପୁରା ପୁରୀ ମାକେ ଟହଲ କରିଦେଲା। ଆଉ ହଁ, କି ଖାଦ୍ୟ ମ ବେହିପ, ମୋ ଏମିତି ଖାଦ୍ୟ କେହି କରିନଥିବେ ମ ମଣି ପକେଇ। ହଁ।
ବୋଉଲୋ, ମୋ ପେଟ।
ପେଟ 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 ସାଙ୍ଗକୁ ବାନ୍ତି। ନିଶ୍ଚୟ ଡେଲିଭରି କେସ୍। ମୋ ଅଟୋ ଦରକାର ଆସିଗଲା। ମ୍ୟାଡ଼ାମ, ଅଟୋ ଦରକାର କି? ମେଡିକାଲ ଯିବେ? ପୁରା ବଙ୍କେଇ ଦଉଛି। ମତେ ଲାଗୁଛି ଅଟୋ ନେଲେ ବେହିପ ବାଟରେ କୋଉଠି ଗଳି ପଡ଼ିବ। ମା ଆସି ଶୋଇବାକୁ ଦାଣ୍ଡ ଦ୍ୱାର ମୁହଁରେ ପହଞ୍ଚିଗଲାଣି। କଣ ମ୍ୟାଡ଼ାମ, କଣ କରିବି କୁହନ୍ତୁ? ତାହେଲେ ଲେଡିଜ୍ ବି ମୋ ପାଖରେ କେହି ନାହାନ୍ତି। ମ୍ୟାଡ଼ାମ, ମ୍ୟାଡ଼ାମ, ଆସେ। ବାବା, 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 ବ୍ୟାଗ ବସ୍ତା ଧରି କବାଟକୁ ବେହିପ ମାର ଗୋଇଠା। ମୋ ହାତ ବତେଇ ଆ ପଳେୟା, ପଳେୟା। ନା, ସେ ଆସିବ ନାହିଁ ନା। 102 ଆମ୍ବୁଲାନ୍ସକୁ ଫୋନ କରେ। Delivery case, ambulance 102, 102, delivery case, delivery case, delivery case, delivery case. ଲାଗିଯା, ଲାଗିଯା, ଲାଗିଯା। ରିଙ୍ଗ ହେଉଛି। ଉଠାଅ ରେ, ଉଠାଅ ରେ, ଉଠାଅ ରେ। ଡେଲିଭରି କେସ୍ ଉଠେଇଲେ ତ, ଉଠେଇଲେ, ଉଠେଇଲେ। ସାର୍ ନମସ୍କାର ସାର୍, ମୁଁ ନରିକଣ୍ଡ ଅଟୋ ଡ୍ରାଇଭର ଆଜ୍ଞା। ଡେଲିଭରି କେସ୍। କ'ଣ କଲି? ମୁଁ ପଚାରି ବୁଝୁଛି। ମ୍ୟାଡ଼ାମ, ମୋ ସ୍ତ୍ରୀ ବୋଲି କହିବି ନା ସେ ଦେଇବ ମୋ ନୁହେଁ ଆଉ କାହାର? ଆଜ୍ଞା, ଜାଗା କୋଉଠି? ଆଶୀର୍ବାଦ ଗେଷ୍ଟ ହାଉସ୍ ଆଜ୍ଞା, ଯୋଉଠି ମଣିଷ ବାସ୍। ହଁ, ମୁଁ ନା, ହଁ ଆଜ୍ଞା, ଆପଣ ଖାଲି ଯାଇଛନ୍ତି? ନିମନ୍ତ୍ରଣ ପାଇଥିଲେ? ଆଜ୍ଞା, ଶୀଘ୍ର ଆସନ୍ତୁ ଆଜ୍ଞା। ହଁ ଆଜ୍ଞା, ଶୀଘ୍ର। ଡେଲିଭରି ପୁରା ଡେଲିଭରି କେସ୍, ଡେଲିଭରି। ମାଇଲା କି ଛୁଆ ମାଇଲା ନା ତା ମା ମାଇଲା?
ଆବେ ଚୁପ୍।
ଆସ୍ତେ ମ୍ୟାଡ଼ାମ, ପ୍ରେସର ଦେଇ କଥାବାର୍ତ୍ତା କରନ୍ତୁନି। ବାଇଚାନ୍ସ ପିଲା ରୁଟ୍ ଚେଞ୍ଜ କରିଦେଲା, ମାକେ ସବୁ ଭୁଲ ଭାଲ ହେଇଯିବ।
ହଇଓ, ଚାଲିଲାନି।
ହଁ।
ମୁଁ ତମକୁ ଡେଲିଭରି ଥିଲା ଭଳିଆ ଦେଖାଯାଉଛି?
କାଇଁ ନା ତ ରୋଡ ପୁରା କ୍ଲିୟର, ହମଫୁଲ ଟୋଟାଲ ନାହିଁ।
ହଇଓ, ତମେ ମଣିଷ ନା ଅଷ୍ଟ୍ରେଲିଆ କଙ୍ଗାରୁ?
ନରିକଣ୍ଡା ଅଟୋ ଡ୍ରାଇଭର, ସଲମାନ ଖାନ ବଡିଗାର୍ଡ।
ମୁଁ ତମକୁ ମା ହେଲା ଭଳିଆ ଦେଖାଯାଉଛି? ମୂଳରୁ ବାହା ହେଇନି।
ମତେ ତମେ ବାହା ହେଇନ?
ନା।
ସେମିତି କଥା କୁହନି ମ। ଓଡ଼ିଶାର ନାରୀ କେ ପଛରେ ନାହାନ୍ତି।
ଆଉ କୋଉଠି?
ସେମାନେ ବାହାରିଲା ପରେ ଗୋଟିଏ କି ଦୁଇଟି ସନ୍ତାନ ଜନ୍ମ ଦିଅନ୍ତି। ବାହା ନହେଲା ପୂର୍ବରୁ ଅନଲିମିଟେଡ। ମାକେ କୋଉଠି କୋଉ ଜାଗାରେ ବେହିପ ଛାଡ଼ି ଦଉଛନ୍ତି କିଛି କହିହବନି। ମ୍ୟାଡ଼ାମ, କଣ ଦରକାର ଅଛି କି?
ହଇଓ, ବାଡ଼ିଖିଆ ଅଳପଇସା ବେଇପ ପାଠ।
ନା ନା, ମୋ ପାଟିରୁ ଖସିଗଲା। ନା।
ତୁ ମତେ କହନା।
ନା, ମୋ ପାଟିରୁ ସ୍ଲିପ୍।
କଣ ଦିଟା ଖାଇଦେଇଛୁ ବୋଲିକି ମୋ ପେଟଟା କାଟି ପକଉଛି, ହେଲେ ତୁ କହୁଛୁ।
ଆଉ ମାଗଣା ପାଇକି ଦାବି ଦେଇଛ। କଣ ଖାଇଲେ କି?
ବେଶୀ କିଛି ଖାଇନି ମୋ, ଛଅ ପଟ ରୁଟି।
ମାତ୍ର?
ହଁ।
ମୋର ଟିଫିନରେ ସକାଳେ 26 ପଟ ପରଟା।
କାହାର?
ମୋର ମ।
7 plate chicken.
ମାକେ ତମେ ଖାଇଛ?
ହଁ, 8 plate mutton.
ମାକେ ତମର ଖାଦ୍ୟ ତମେ ଏକା ଖାଇଛ?
ହଁ। ହଁ, ଚିଙ୍ଗୁଡ଼ି 5 ପ୍ଲେଟ୍, ଆଇସ୍କ୍ରିମ୍ 10ଟା, ଗୁପଚୁପ୍ 112ଟା, ଜମା ଏତିକି ଖାଇଛି।
ତମର ପେଟ ନା ନରେନ୍ଦ୍ର ପୋଖରୀ?
ମୋର କଣ କିଛି ହଉଥିଲା କି?
ଆଉ
ଏଇ ଯୋଉ କଙ୍କଡ଼ା 8 ପ୍ଲେଟ୍ ଖାଇଦେଲି ତ ସେଇଗୁଡାକ।
ୟା ପରେ 8 ପ୍ଲେଟ କଙ୍କଡ଼ା?
ହଁ।
ଆଉ ଅନ୍ତ ମାରିକି ଚାପିକି ଧରିଛି। ଆସ, ମତେ ଦି ଫୁଙ୍କ ଦେବି ଦାବ ଛାଡ଼ିବ। ଆସ। ଓ
ଏ ଅଭଦ୍ର।
ଅଭଦ୍ର, ଅଭଦ୍ର କଣ? ମୋ ବିଷୟ ଜାଣିଛନ୍ତି?
କଣ?
ମାକେ ମୋର ଇଆଡ଼ୁ ସିଆଡ଼ୁ ମନ୍ତ୍ର ନୁହଁ ମ।
ଆଉ?
ମା କିସେକି ସରିଙ୍ଗ ମନ୍ତ୍ର।
ସତ କହୁଛ ନା ଗାଲୁ ମାରୁଛ ବା?
ବିଶ୍ୱାସ ହଉନି?
ନା।
ଫୋନ ନିଅ, ମତେ ଫୋନରେ ପଚାରି ବୁଝ।
କାହାକୁ ପଚାରିବ?
କାହାକୁ ପଚାରିବ? କାହାକୁ ପଚାରିବ? କାହାକୁ ପଚାରିବ? ନବୀନ କିଛି ଫୋନ କର, ନବୀନ କିଛି ଫୋନ କର। ତାକୁ ବି ଘୋର ବିପଦରୁ ମୁଁ ରକ୍ଷା କରିଛି।
କାଇଁ, ତାଙ୍କ ପେଟ କଣ କାଟୁଥିଲା?
ପେଟ ନୁହେଁ ମ୍ୟାଡ଼ାମ।
ଆଉ?
ହଠାତ୍ କଣ ଦିନେ ହେଇଛି ମ୍ୟାଡ଼ାମ, ନବୀନଙ୍କ ବାଥରୁମର ପାଣି ନଥାଏ। ତାଙ୍କ ମନ କଣ ହେଲା କେଜାଣି, ତ ସାଲିଆ ସେଇ ପାଖରେ ବଡ଼ ପୋଖରୀ, ସେଇଠିକି ଗାଧୋଇବା ପାଇଁ ଚାଲି ଯାଇଛନ୍ତି। ଶୀତ ଦିନ, ଥଣ୍ଡା ପାଣି, ଖୋଲା ପୋଖରୀ। ଜଷ୍ଟ ନବୀନ ଅଣ୍ଟାରେ ପିନ୍ଧିକି ପାଣିକି ପଶିଛନ୍ତି। ଶୀତ ଦିନ, ଥଣ୍ଡା ପାଣି, ଖୋଲା ପୋଖରୀ। ନବୀନ କି ଲାଗିଲା ନାହିଁ।
କଣ?
ଟୋଟାଲ ନାହିଁ।
ଆରେ କଣ?
ଅଣ୍ଡା ପିଟିଦେଲି ଖଡ଼ିକା ବେଣ୍ଟରେ, ବୋହି ଗଲା ଖାଲି ନାଳ। ମତେ ନବୀନ କି ଲାଗିଲା ଯେମିତି ନାହିଁ ତାଙ୍କ। ତାପରେ ତମେ
ଏ ମା!
ମ୍ୟାଡ଼ାମ, ଅର୍ଥ ବଦଳାଅ ନାହିଁ, ପାଦ ତଳ। ଜଷ୍ଟ ମ୍ୟାଡ଼ାମ, ନବୀନଙ୍କ ଉପରେ ହସ ଫୁଟିଛି। ସେ ମାକେ ଚିତ୍କାର କରି ଉଠିଲେ, ବଚାଅ!
କାଇଁ, କଣ କୁଆଡେ ଚାଲିଗଲା?
ନା।
ଆଉ?
ଅନୁଭବ କଲେ କାମୁଡ଼ି ଦେଇছে ଏକ କଙ୍କଡ଼ା।
ଆଉ କୋଉ ଜାଗାକୁ?
ମତେ ତମେ କୁହ, ମତେ ତମେ କୁହ। ମ୍ୟାଡ଼ାମ, ଧରିନିଅ ମଣିଷର ସବୁଠାରୁ କୋମଳ ଆଉ ସେନ୍ସିଟିଭ କଙ୍କଡ଼ାଟେ କାମୁଡ଼ିଛି।
ନା।
କଙ୍କଡ଼ା ବିଷୟରେ ଜାଣିନା ମ୍ୟାଡ଼ାମ, କଙ୍କଡ଼ା ଯାକୁ କାମୁଡ଼ି ସେ ସ୍ଥିର ହୋଇ ବସେ। ଯେତେ ହଲଚଲ ହବ କଙ୍କଡ଼ା ତା ଗୋଡ଼ରେ ଦୁହିଁକି ଦାବିବ। ନବୀନ କି ବସିଥାନ୍ତି ଏତେ ପାଣିରେ। ଆଇଲା ଫୋନ ମୋ ପାଖକୁ। ମୋର ତ ଚିତେଶ୍ୱରୀ ମନ୍ତ୍ର ପବ୍ଲିକ ଜାଣିଗଲେଣି। ଷ୍ଟାର୍ଟ କଲି ଅଟୋ, ଚାଲି ପୋଖରୀ ପାଖକୁ, ମାରିଦେଲି ମାକେ ଡିଆଁ।
ପାଣି ଭିତରେ ଦି ଫୁଙ୍କ ଦେଲି, କଙ୍କଡ଼ା ଗଲା।
ହଁ।
ଗଲାବେଳେ ନମସ୍କାର କଲା। ଫୁଙ୍କିବି?
ହଁ।
ବିଶ୍ୱାସ ହଉଛି?
ହଁ।
ମତେ ହାତ ଖୋଲା କରିଦିଅ। କିଛି ବନ୍ଧାବନ୍ଧି କରୁଛ ମତେ? କିଛି ବାନ୍ଧିନ ତ? ମତେ ଠିଆ ହେଇଥିବ, ମୁଁ ଝାଡ଼ିଲି। ଓ କାମ ଦବଟି? ଏଟା ମାଙ୍କ ମନ୍ତ୍ରଟି। ହାତ ଖୋଲା ରଖି ଛାତି ଯେତେ ଆଗକୁ ରଖିବ, ମନ୍ତ୍ର ସେତେ ଦୈବ କାମ ଦବ। ମାଙ୍କ ମନ୍ତ୍ର ନା, ଛାତି ଆଗକୁ ଆସିବ। ଆଗକୁ ପଛକୁ ଛାତି ଗଲା, ଟୋଟାଲ ଦୈବ କାମ ଦବନି। ହାତ ଖୋଲା କର, ଛାତି ଆଗକୁ ଆସିବ। ବାସ୍, ଫାଙ୍କା ପାଇକି ଝାଡ଼ି ଦେଇଛି। ମା ମା ଓ ମା ମା, ମତେ ଛାତି ଆଉ ଟିକେ ଆଗକୁ ଆସିଲେ ମା ଆସିବେ। ମୁଁ ଜାଣିପାରୁଛି ମା ଆଉ ଯେମିତି ଯାଉଛନ୍ତି, ତ ଛାତି ପାଖରେ ଅଟକି ଯାଉଛନ୍ତି। ମା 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 ଓ ମତେ ଆସିଗଲେ, ଭୟ କରିବନି, ଆସିଗଲେ। ମା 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 ଓ ଓ ଓ ଓ ଓ ଓ ହେ, ମତେ କାମ ଦବନି, ଖୋଲା ରହିବ ହାତ ଟୋଟାଲ। ଓମ୍ ହ୍ରୀଂ କ୍ରୀଂ କଙ୍କଡ଼ା ପେଟରେ ଛାଡ଼ିଯା କାମୁଡ଼ା, ଓମ୍ ହସ୍ତରେ ହୁବନି କଙ୍କଡ଼ା ପେଟରେ ଛାଡ଼ିଯା କାମୁଡ଼ା, ଓମ୍ ମତେ କମୁଛି। ହାତ କାରମ ଖୋଲା କର। ଓମ୍ ହ୍ରୀଂ କ୍ରୀଂ କଙ୍କଡ଼ା ପେଟରେ ଛାଡ଼ିଯା କାମୁଡ଼ା, ଓମ୍ ମତେ କମୁଛି। ହାତ ଖୋଲା କର।
କୋଉ ଜାଗାରେ ହାତ ମାରୁଛି? ଶୁଣିବାର ନାହିଁ, ଫୁଲ ଭାବରେ ଛାଡ଼ିବ।
ଖାଲି ପାଣି ପିଇଲୁ।
ହୋଟେଲର ନିରଳା ଜାଗାରେ ପାଇ ମୋ ଝିଅକୁ ହାରାସମେଣ୍ଟ କରୁଛୁ।
ମତେ ପାଖକୁ ପଳେଇ ଆସ ମ।
ମୁଁ ଆସେନି ସେ।
ମନ୍ତ୍ର ମାରୁଛୁ ନା ଅଣ୍ଡାଳୁଛୁ?
ମତେ ମନ୍ତ୍ର କିଛି ହଉଛି ମ।
କି ମନ୍ତ୍ର ମାରୁଛୁ? ମୋ ଝିଅ ବୋଡ଼ା ସାପ ଭଳିଆ ମୋଡ଼ି ମାଡ଼ି ହେଇଗଲାଣି।
ମତେ ପାଖକୁ ପଳେଇ ଆସ ମ।
କଣ
ଆସ ମ। ହାତ ଖୋଲା କର।
ପଢ, ବାରମ୍ବାର ପଢ।
ଖୋଲା କର। ଓମ୍ ହ୍ରୀଂ କ୍ରୀଂ କଙ୍କଡ଼ା ପେଟରେ ଛାଡ଼ିଯା କାମୁଡ଼ା।
ଶଳା, ଏଠି ନାଟ ଲଗେଇଛୁ।
ଭାଷା କଣ ଖରାପ କରୁଛ? ମୋର ତ ଭଉଣୀ ଭିଡ଼ି ହେଲେ ଦେଇବ, ଭାଷା ଖରାପ କରନି ମ।
ବାପା, ତମେ ତାକୁ ଏମିତି କଣ କହୁଛ? ତମେ କଣ ତାକୁ ଚିହ୍ନିଛ ନା କଣ?
ହଁ।
ହଁ, ଜାଣିଛନ୍ତି ମ।
ଇଏ ଅମ୍ବାନୀ ପୁତୁରା। ଶଳା ନରି ଅଟୋବାଲା, ଦେହରେ ମାଂସ ନାହିଁ, ଖାଲି ହାଡ଼। କି ଫୁଙ୍କା ମାରିଥିଲୁ?
ବାପା, ସେ ପରା ନବୀନଜୀଙ୍କ ଅଜା ଘରୁ କଙ୍କଡ଼ା ଛଡ଼େଇଥିଲେ।
ଅଣ୍ଡା ପିଟିଦେଲି ଖଡ଼ିକା ଯନ୍ତ୍ରରେ, ବହି ଗଲା ଖାଲି ନାଳ। ମତେ ନବୀନ କି ଲାଗିଲା ଯେମିତି ନାହିଁ ତାଙ୍କ। ତାପରେ ତମେ କୁହ, ମତେ ତମେ କୁହ, ତମେ କୁହ।
ନାହିଁ ତାଙ୍କ।
ନା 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 ନା, ଅର୍ଥ ବଦଳାଅ ନାହିଁ, ପାଦ ତଳ।
ମୋ ଝିଅକୁ ନିରଳାରେ ପାଇ ଏଇ ବର୍ଣ୍ଣନା ଶୁଣୁଛୁ।
ଆଉ କଣ ଚିତ୍ର କାଟିକି ଦେଇପ ଦେଖେଇ ଦେଇଥାନ୍ତି?
ତୋର ଏତେ ସାହସ, ଚିତ୍ର କାଟିକି ଦେଖେଇଲୁ?
କଣ କଣ ମ ତୋରିଆ ତ କଣ ମ ହକ ସି ବିଚ୍ ଅଟୋ ଡ୍ରାଇଭର ପୁରା ଚିପି ଚିପିକି ପଇସା ନଉଛି।
ତୁ ବି ମୋ କରାମତି ଜାଣିନୁ। ତୁ ଚିପି ଚିପିକି ନେଲେ, ମୁଁ ଦେଖେଇ ଦେଖେଇ ନଉଛି।
ବେକ ସେ ଦୋଷ ଅଛି।
ଭିନ୍ନ ଅଟୋରେ ନବନି, ବାଇସ୍କୋପ।
ହଁ ହଁ, ଜାଣିଛି ମ। ତୋ ବୋପା କେମିତି ବାଇସ୍କୋପ ଦେଖି ପଇସା ରୋଜଗାର କରୁଛି। ଇଏ ତୋ ବୋପାଟି?
ମୋ ବୋଉ ଜାଣିଥିବ।
କାହିଁ, ତୋର ସନ୍ଦେହ ହଉଛି?
ହଁ।
ହଁ, ତମର ଏରିଆର ନାଁ ଅଛି ମ।
କଣ ନାଁ ଅଛି?
ହଁ, ତମ ବୋପାର ବଡ ବାପା ଜଗମନ ତିଆରି।
ଜଗୁ ଅଜା।
ତୋ ଆଈ ଅଛି?
ଆଇ ତ ମରିଗଲା।
ତୋ ଆଈ ମରିଛି? ତୋ ଆଈ ଯିବା ବଙ୍ଗାଳୀ ଡ୍ରାଇଭର ନେଇକି ପଳେଇ ଯାଇଛି।
ତୋ ବୋଉକୁ ଜୁହାର ହଉଛି ରେ।
ବାପା, କଣ ଏମିତି କହୁଛନ୍ତି?
କିଛି ଶୁଣୁ।
ଖାଲି କଣ ସେତିକି?
ଆଉ?
ତମ ବୋପାର ବଡ ଭଉଣୀ ସୁନାମଣି ଦେଇ।
ହଁ ହଁ, ଗୋରା ହେଇକି ନା
ତା ପାଇଁ ପଞ୍ଚାୟତ ବସିଥିଲା ମ।
କଣ ହେଲା?
ବାହାଘର 3 ଦିନ ଅଛି, ହରିଜନ ପିଲା ସାଙ୍ଗରେ ଦେଇକ ପଳେଇଲା।
ତୋ ବୋଉକୁ ଜୁହାର ହଉଛି ରେ।
ବାପା,
ଆଉ ଅଛି କହିବି?
ନା, ସେତିକି ଥାଉ।
ଇଏ ହଉ।
ତ ସେତିକିରେ ମୋର ହଜମ ହେଇଗଲାଣି। ତ ତୁ ଏତେ ବଡ଼ ଐତିହାସିକ, ତୋ ପାଖରେ ଏତେ ଇତିହାସ ଅଛି, କାହିଁକି ଏଠିକି ଆସିଥିଲୁ?
ଅଟୋ ଡ୍ରାଇଭର, ଭାଷା।
ଆପଣ କାହିଁ ଆସିଥିଲେ?
ଆପଣଙ୍କ ପାଦ ଏଠି କାହିଁ ପଡ଼ିଥିଲା?
ଅଟୋ ଆସୋସିଏସନକୁ ନିମନ୍ତ୍ରଣ ଥିଲା, ମାକେ ଖାଇବାକୁ ଆସିଲି।
ଖାଇଲେ?
ହଁ।
ଏବେ ଯାଆନ୍ତୁ, ଆମର ଅଲଗା ମିଟିଂ ଅଛି, ଯାଆନ୍ତୁ।
ଯିବା।
ଯାଆନ୍ତୁ।
ଯିବା। ମ୍ୟାଡ଼ାମ, ଅଟୋରେ ଯିବେ? ପୁରା ଚିପି ଚିପିକି ମତେ ଚଲେଇ ମ।
ସିଏ ତ ଅଟୋରେ ଯିବନି, ଟାଉନ ବସରେ ପଳେଇବ, ତୁ ଯା।
ନାଇଁ ବାପା।
କଣ ବେ?
ମୁଁ ତାଙ୍କ ଅଟୋରେ ଯିବି।
ମ୍ୟାଡ଼ାମ ଯିବେ?
ହଁ ବା, ତୁ ଯିବୁ ନାଇଁ କି? ତୋତେ ତ ଭଲ ଲାଗୁଥିବ, ସେ ତ ତୋତେ।
ନା, ଅର୍ଥ ଘବରାଅ ନାହିଁ। ହର୍ନ ପୁରା ଚିପି ଚିପିକି ଚଲେଇବି, ଆକ୍ସିଡେଣ୍ଟ ମତେ ହବାର ନାହିଁ। ଚାଲନ୍ତୁ ମ, ଚାଲ।
ତୋ ବୋଉକୁ ଜୁହାର ହଉଛି। ତା ଭଲ ହର୍ନ ରଖିଛି ରେ।